ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଗୋଟିଏ LIC କରିଥିବେ, କାରଣ ବର୍ତ୍ତମାନ ସିଚୁଏସନ୍ରେ ସମସ୍ତେ ନିଜ ଫ୍ୟାମିଲି ମେମ୍ବର ହେଉ କିମ୍ବା ନିଜ ଛୋଟ ପିଲା ହେଉ କିମ୍ବା ନିଜ ନାଁରେ ହେଉ, ସମସ୍ତେ ନିହାତି ଗୋଟିଏ ନା ଗୋଟିଏ LIC ଆପଣ କରିଥିବେ। ତେବେ LICକୁ ନେଇ ଗୋଟିଏ ନୂଆ ବଡ଼ ଅପଡ଼େଟ୍ ଆସିଛି, ଯେଉଁଥିରେ କି ଏବେ ଠକମାନଙ୍କର ଠକିବାର ତରିକା ଚେଞ୍ଜେସ୍ ହେଇଯାଇଛି। କାରଣ ବର୍ତ୍ତମାନ ସିଚୁଏସନ୍ରେ ଠକମାନେ ଅନ୍ୟ ଲୋକମାନଙ୍କୁ ଠକିବାର ଏମିତି କିଛି ତରିକା ଆପଣେଇ ନେଇଛନ୍ତି, ଯାହାଫଳରେ ଲୋକମାନେ ବି ନିଜେ ଜାଣିପାରୁନାହାନ୍ତି ଏହା ଗୋଟିଏ ଠକିବାର ତରିକା ନା ଇଏ ଆକ୍ଚୁଆଲି ଗୋଟେ ରିଏଲ୍ ଜିନିଷ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଯେଉଁମାନେ LIC କରୁଛନ୍ତି ତ ତାଙ୍କୁ ବେସିକାଲି ହ୍ୟାକରମାନେ ଟାର୍ଗେଟ୍ କରିକି କିଛି ଠକିବାର ନୂଆ ତରିକା ଆପଣେଇ ନେଇଛନ୍ତି। ତେବେ ସେଇ ତରିକାରୁ ଆପଣ କେମିତି ବଞ୍ଚିପାରିବେ ବା ଯଦି ଆପଣ LIC କରିଛନ୍ତି, ଆପଣ କେମିତି ଗୋଟେ ନୂଆ ବଡ଼ ବିପଦରୁ ବଞ୍ଚିପାରିବେ, ଏହି ଭିଡ଼ିଓରେ ଆପଣ ଡିଟେଲ୍ସ ଭାବେ କହିବି, ଯାହାଫଳରେ ଆପଣ ଯଦି LIC କରିଛନ୍ତି, ଆପଣ ନିଜେ ସତର୍କ ହୋଇ ରହିପାରିବେ। ତା ସହିତ ନିଜ ଫ୍ୟାମିଲି ମେମ୍ବର ଏବଂ ନିଜ ଛୋଟ ପିଲାଙ୍କ ଯାହା ନାଁରେ ବି LIC ଅଛି, ତାଙ୍କୁ ମଧ୍ୟ ଆପଣ ନିଜେ ସତର୍କ କରାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ LICକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣଙ୍କୁ ଡିଟେଲ୍ସ ଭାବେ କହିଦେଉଛି। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ଆଗକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ବର୍ତ୍ତମାନ ଟାଇମ୍ରେ ଆପଣମାନେ ଯଦି LIC କରିଛନ୍ତି, ତ ଆପଣମାନେ ଜାଣିଥିବେ, କୋଭିଡ଼ ହେଲା ଦିନଠାରୁ ଯେଉଁମାନଙ୍କର LIC agent ଅଛନ୍ତି, ସେମାନେ ତ ଘର ଘର ଯାଇକି ଏବେ ପଇସା କଲେକ୍ସନ୍ କରୁନାହାନ୍ତି। କାରଣ ବହୁତ LIC agent ଅଛନ୍ତି ବି, ସେ ତାଙ୍କର ଡ୍ୟୁଟି ବା ତାଙ୍କର ଚାକିରି ଛାଡ଼ି ଦେଇଛନ୍ତି। ଯାହାଫଳରେ ଯେଉଁମାନେ LIC, ପୁରୁଣା LIC କରିଛନ୍ତି, ସେମାନେ ନିହାତି କୌଣସି ଦୋକାନ ଯାଇ କିମ୍ବା ଅନଲାଇନ୍ ପେମେଣ୍ଟ କରୁଛନ୍ତି। ଯାହାଫଳରେ ଅନଲାଇନ୍ ପେମେଣ୍ଟ କରିକି ତାଙ୍କର LIC ଯେଉଁ 6 ମାସିଆ କିମ୍ବା 3 ମାସିଆ ପ୍ରିମିୟମ୍ ଥାଏ, ଆପଣ ତାହାକୁ ନେଇକି ଭରୁଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସାଇଟ୍ରେ ଏହିଭଳି ଭାବରେ ଗୋଟିଏ ଇମେଲ୍ ଆସୁଛି। ଯେଉଁମାନେ LIC user, ଯେଉଁମାନେ LIC କରିଛନ୍ତି, ତାଙ୍କ ପାଖକୁ ଏଇଭଳି ଭାବରେ ଗୋଟେ ଇମେଲ୍ ଆସୁଛି, ଯେଉଁଥିରେ ଆପଣ ଇମେଲ୍ଟି ଭଲ ଭାବରେ ଦେଖିପାରୁଥିବେ। ତ ଏହି ଇମେଲ୍ ବିଷୟରେ ଆପଣଙ୍କୁ ମୁଁ କହିବାକୁ ଯାଉଛି ଯେ ଯଦି ଆପଣଙ୍କ ପାଖକୁ ଏହିଭଳି ଇମେଲ୍ ଆସୁଛି, ତାହେଲେ ଏହି ଇମେଲ୍ଟି କେବେ ବି LICର ଅଫିସିଆଲି ନୁହେଁ। କାରଣ ଏହିଭଳି ଇମେଲ୍ ଜରିଆରେ ବର୍ତ୍ତମାନ ଠକମାନେ LIC ଯେଉଁମାନେ କରୁଛନ୍ତି, ତାଙ୍କୁ ଠକିବାର ଟାର୍ଗେଟ୍ କରିଛନ୍ତି। ଯାହାଫଳରେ କେମିତି ଠକୁଛନ୍ତି, ଆପଣଙ୍କୁ ଆଗକୁ ଡିଟେଲ୍ସ ଭାବେ କହିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖକୁ ଏହିଭଳି ଭାବରେ ମେଲ୍ ଆସୁଛି, କାରଣ ଯେତେ ଜଣ ବି LIC କରିଛନ୍ତି, ପ୍ରାୟ ସମସ୍ତଙ୍କ ପାଖକୁ ଧୀରେ ଧୀରେ ଏହିଭଳି ଭାବରେ ଗୋଟିଏ ଫେକ୍ ଇମେଲ୍ ଯାଉଛି, ଯେଉଁଥିରେ କି ଲେଖା ଅଛି, ଆପଣଙ୍କର LIC premium ଯେଉଁ ଭରିଛନ୍ତି, ତାକୁ ଡାଉନଲୋଡ଼୍ କରିବା ପାଇଁ ଆପଣ ଏହି ଲିଙ୍କରେ କ୍ଲିକ୍ କରନ୍ତୁ। ତ ଏଇଭଳି ଭାବରେ ଯଦି LIC କିଛି ଲେଖା ହେଇକି ଫେକ୍ ଇମେଲ୍ ଆସୁଛି, ତାହେଲେ ଆପଣ ଏହି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। କାରଣ ଯଦି ଆପଣଙ୍କୁ ଏହି ଲିଙ୍କରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ ହୋଇପାରେ ହ୍ୟାକ୍। ତା ସହିତ ବହୁତ ସାରା ମାଲୱେର୍ ଆପଣଙ୍କ ଫୋନ୍କୁ ଆଟାକ୍ କରିପାରନ୍ତି ଏବଂ ବହୁତ ସାରା ଅନନୋନ୍ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଅଟୋମେଟିକ୍ ଡାଉନଲୋଡ଼୍ ହୋଇପାରେ। ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାଲି ହୋଇପାରେ। କାରଣ ଏହି ଲିଙ୍କ ଏମିତି ଗୋଟେ ଜିନିଷ, ଠକମାନେ ଏହାକୁ ଏମିତି ତିଆରି କରିଛନ୍ତି, ଯାହାଫଳରେ ଆପଣ ଏହି ଲିଙ୍କରେ କ୍ଲିକ୍ କଲା ପରେ କିଛି ବି ସିଚୁଏସନ୍ କ୍ରିଏଟ୍ ହୋଇପାରେ। ତେଣୁ ଏହିଭଳି ଭାବରେ କିଛି ଫେକ୍ ଇମେଲ୍ ସମସ୍ତଙ୍କ ଜିମେଲ୍ ଆକାଉଣ୍ଟକୁ ଆସୁଛି। ଯେତେ ଜଣ ବି LIC କରୁଛନ୍ତି, ଆପଣ ନିହାତି ସତର୍କ ରହିବା ଦରକାର। କାରଣ ଯଦି ଆପଣ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ଆପଣଙ୍କୁ କେବେ ବି ଏମିତି ଇମେଲ୍ ଆସିବନି ଯେଉଁଥିରେ କି ଆପଣଙ୍କୁ ଗୋଟିଏ ଲିଙ୍କ୍ ଦିଆହେବ, ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ଆପଣଙ୍କର ଯେଉଁ PDF ରହିଥାଏ, ଯେଉଁ ପ୍ରିମିୟମର PDF ରହିଥାଏ, ଆପଣ ଡାଉନଲୋଡ଼୍ କରିବା ପାଇଁ କୁହାଯାଏ ନାହିଁ। କାରଣ ଅଫିସିଆଲ ତରଫରୁ, LIC ତରଫରୁ ଆପଣ ଯେତେବେଳେ ଅନଲାଇନ୍ ପେମେଣ୍ଟ କରିଥାନ୍ତି, ଆପଣଙ୍କର ପ୍ରିମିୟମ୍ ଭରିଥାନ୍ତି, ଆପଣଙ୍କୁ ଯେତେବେଳେ ସାଙ୍ଗେ ସାଙ୍ଗେ ଆପଣ ଅନଲାଇନ୍ ପେମେଣ୍ଟ କରିବେ, ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜିମେଲ୍ ଆଇଡ଼ିରେ ଆପଣଙ୍କର ଗୋଟିଏ ମେଲ୍ ଆସିବ, ଯେଉଁଥିରେ ଆପଣଙ୍କୁ ଡାଇରେକ୍ଟ ଏକ PDF ଆସିଥାଏ। ମାନେ ଆପଣ ନର୍ମାଲି ଏମିତି ଯେଉଁ ମେଲ୍ ଆସେ, ଯେଉଁଠି ଗୋଟିଏ ଲିଙ୍କଟେ ଅଛି, କିନ୍ତୁ ଯେତେବେଳେ ଅଫିସିଆଲି ଆପଣଙ୍କର ପ୍ରିମିୟମ୍ ଆପଣ ଦେଇଥାନ୍ତି, LIC office ହେଉ କିମ୍ବା ଆପଣ ଅନଲାଇନ୍ ପେମେଣ୍ଟ କରିଥାନ୍ତି, ତ ଆପଣଙ୍କ ଇମେଲରେ ଗୋଟିଏ ଡାଇରେକ୍ଟ PDF ଆସିଥାଏ, ଯାହାକି ସେଇ PDF ଆପଣ ଡାଉନଲୋଡ଼ କଲା ପରେ ଆପଣଙ୍କ ଯେଉଁ LIC premium ଆପଣ ଭରିଥିବେ, ତାର ଟୋଟାଲ୍ ଡିଟେଲ୍ସ, ତାର ରିସିପ୍ଟ ଆପଣ ଦେଖିପାରିବେ। କିନ୍ତୁ ଏହିଭଳି ଭାବରେ କୌଣସି ପ୍ରକାର LIC ଆପଣଙ୍କୁ ଲିଙ୍କ ଦେଇନଥାଏ, ଯେଉଁଥିରେ କି ଆପଣ ଲିଙ୍କରେ କ୍ଲିକ୍ କଲା ପରେ ଯାଇକି ହିଁ ଆପଣଙ୍କ LIC receipt ଆପଣ ଡାଉନଲୋଡ଼ କରିପାରିବେ। ତ ଆପଣ ଏଥିପ୍ରତି ସତର୍କ ରୁହନ୍ତୁ। ଆପଣ ଯେତେବେଳେ ଅନଲାଇନ୍ ପେମେଣ୍ଟ କରିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏକ ଇମେଲ୍ ଆସିବ, ଯେଉଁଥିରେ କି ଆପଣଙ୍କର ଡାଇରେକ୍ଟ ଏକ PDF ଥିବ। ସେ PDFକୁ ଆପଣ ଡାଉନଲୋଡ଼ କରିକି ଆପଣଙ୍କର LIC premium ଭରିଛନ୍ତି, ତାର ରିସିପ୍ଟ ଆପଣ ଦେଖିପାରିବେ। କିନ୍ତୁ ଏହିଭଳି ଭାବରେ ଯଦି କିଛି ଲିଙ୍କ ଆସୁଛି, କ୍ଲିକ୍ କରିବା ପାଇଁ କୁହାଯାଉଛି, ତେବେ କେବେ ବି ଏହି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ତ ଏହା ଥିଲା ଯେଉଁମାନେ LIC କରୁଛନ୍ତି ତାଙ୍କ ପାଇଁ ଗୋଟିଏ ଆୱାରନେସ୍ ଭିଡ଼ିଓ। ଆଶା କରୁଛି ଆପଣ ଭିଡ଼ିଓ ତ ପସନ୍ଦ ଆସିଥିବ। ନିହାତି ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣଙ୍କର ଯିଏ ବି LIC କରିଛନ୍ତି, ଯେତେ ଜଣ ଆପଣଙ୍କ family member, friends, WhatsApp group ସବୁଠି ଆପଣ ନିହାତି ସେୟାର କରିନିଅନ୍ତୁ, ଯାହାଫଳରେ ସମସ୍ତେ ସତର୍କ ହୋଇପାରିବେ। କାରଣ ଏଇଭଳି ଯେଉଁ ମେଲ୍ ଯାହା ପାଖକୁ ବି ଯାଉଛି, ନିହାତି ସେ କୌଣସି ପ୍ରକାର ବିପଦରେ ପଡ଼ିପାରେ। ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ଦେଖିପାରିବେ, ଯାହାକି ଆପଣଙ୍କ କାମରେ ନିଶ୍ଚିତ ଆସିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।